ହ୍ୟାଲୋ ଏଭ୍ରିୱାନ୍, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦେବସ୍ମିତା ଓଡ଼ିଆ ଲାଇଫଷ୍ଟାଇଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି ପଣସ ମଞ୍ଜି ତରକାରୀ, ପୁରାପୁରି ଗାଁ ଷ୍ଟାଇଲରେ। ଚାଲନ୍ତୁ ଆଜି ପଣସ ମଞ୍ଜିକୁ କେମିତି ତରକାରୀ କରୁଛି ଦେଖିବା। ଏଠି ଆମେ ନେଇଛୁ ପାଚିଲା ପଣସ ମଞ୍ଜି। ସେଥିରୁ କିଛି ଚୋପା ଛଡ଼େଇକି ଫାଳ ଫାଳ କରିକି କାଟି ନେଲି ଏବଂ ପାଣିରେ ପକାଇ ଦେଇଛି। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟି ନେଇଛି। ଏଠି ମୁଁ ନେଇଛି ପୋଇ ଡାଙ୍ଗ, ସେଥିରୁ ମୁଁ ପତ୍ର ଗୁଡ଼ିକ ଛଡ଼େଇ ଦେଇଛି ଏବଂ ତାକୁ ଛୋଟ ଛୋଟ କରିକି କାଟିନେଲି। ତାକୁ ଏବେ ଧୋଇ ଦେଇକି ଲୁଣ ହଳଦୀ ଦେଇକି ପାଣିରେ କିଛି ସମୟ ପାଇଁ ସିଝେଇ ନେଲି। ଏବେ ଜିରା, ସୋରିଷ, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ତେଲରେ ସେଗୁଡ଼ିକ ପେଷ୍ଟକୁ ପକାଇ ହଳଦୀ ଲଙ୍କାଗୁଣ୍ଡ ଦେଇକି କିଛି ସମୟ ପାଇଁ କଷିଲି। ବେଶୀ ସମୟ କଷିଲେ ପିତା ହେଇଯିବ, ସେଥିପାଇଁ ବୋଲି ମସଲାକୁ ମୁଁ ବେଶୀ ଟାଇମ୍ କଷିଲିନି ଏବଂ ସେଥିରେ ପୂର୍ବରୁ ସିଝା ହୋଇଥିବା ପରିବା ପକାଇ କିଛି ସମୟ ପାଇଁ ଘାଣ୍ଟିଲି। ସେଥିରେ ଅଳ୍ପ କିଛି ପାଣି ଦେଲି। ତାପରେ ଅଳ୍ପ କିଛି ସମୟ ଚଲେଇବା ପରେ ପ୍ରସ୍ତୁତ ହେଇଗଲା ଆମର ପଣସ ମଞ୍ଜି ତରକାରୀ। ଆପଣମାନେ ବି ଏମିତି ଥରେ ବନାନ୍ତୁ ଆଉ ଘରେ ଖାଆନ୍ତୁ, ଜାଣିବେ ତା'ର ଟେଷ୍ଟଟା କେତେ।